ନମସ୍କାର friends, welcome to Ankit Mohapatra Diaries. ମୁଁ ଆପଣଙ୍କର ପ୍ରିୟ ଅଙ୍କିତ। ତେବେ ଶିଖିବା ଶିଖେଇବା ସବୁବେଳେ ମଜାଦାର ବିଷୟ। ଗୋଟେ ବଢ଼ିଆ କଥା କହିବି, history has always been beautiful. ଇତିହାସ ସବୁବେଳେ ମଜାଦାର, କିଛି ଲୋକଙ୍କ ପାଇଁ ବୋରିଂ ହେଇପାରେ। ଇତିହାସ ସେଇଥିପାଇଁ ମଜାଦାର ଯେ କାହିଁକିନା ସେ ସମୟକୁ ଆମେ କେବେ ବି ଏକ୍ସପ୍ଲୋର କରିନାହୁଁ, ଖାଲି ଆମେ ପଢ଼ିଛେ। ସେଥିପାଇଁ ଇତିହାସ ଆମକୁ ଆଇଦର ବୋରିଂ ଲାଗେ ନହେଲେ ମଜାଦାର ଲାଗେ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଅଙ୍କିତ ମହାପାତ୍ର ଡାଇରିଜରେ ଆମେ ଇତିହାସକୁ ନେଇକି ଅନେକ କଥା ହେବା, ଆପଣଙ୍କ ପ୍ରିୟ ସହରକୁ ନେଇକି ଅନେକ କଥା ହେବା। ଆଉ ଯିଏ ଗେଷ୍ଟ ଆସୁଛନ୍ତି ସେ ୟୁଜୁଆଲି ସ୍କ୍ରିନ୍ ପଛର ଲୋକ, ସେ ବି ଡିରେକ୍ସନ ଫିଲ୍ଡ ସହିତ, କ୍ୟାମେରା ଫିଲ୍ଡ ସହିତ ଲିଙ୍କ ଅଛନ୍ତି। ସୋ ଅନେକ ବର୍ଷ ଧରି ଇତିହାସକୁ ନେଇକି କାମ କରୁଛନ୍ତି ଏବଂ ଏକ୍ସକ୍ଲୁସିଭଲି ହିଷ୍ଟ୍ରିକୁ ସେ ରେକର୍ଡ କରନ୍ତି ଲେନ୍ସ ମାଧ୍ୟମରେ। ଓଡ଼ିଶାରେ ଏମିତି ବହୁତ କମ୍ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ହିଷ୍ଟ୍ରି ଉପରେ କାମ କରୁଛନ୍ତି, and that too with camera. Of course ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି, ସେ ହେଉଛନ୍ତି Mister Sambit Patnaik, famous documentary director and historian Sambit Patnaik. ତାଙ୍କୁ welcome କରିବା ଆମର ଅଙ୍କିତ ମହାପାତ୍ର ଡାଇରିଜରେ। So sir, welcome to Ankit Mohapatra Diaries. କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ।
So, ଆମେ ବହୁତ ଦିନ ଧରି ପ୍ଲାନ୍ କରୁଛେ ଗୋଟେ ପଡ଼କାଷ୍ଟ କରିବା ଏବଂ ମୋର ବିଷୟ ଇତିହାସ ନୁହେଁ, ହିଷ୍ଟ୍ରି ନୁହେଁ। ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ, ଆକ୍ଚୁଆଲି ଇଞ୍ଜିନିୟରିଂ କଲି, କିନ୍ତୁ ଆପଣଙ୍କ ସହିତ ବହୁତ ବର୍ଷର କାମ ଭିତରେ ସୋ ମୋତେ କୋଉଠି ନା କୋଉଠି ଲାଗିଲା ଯେ ଆପଣଙ୍କ ଦୁର୍ବଳତା ବହୁତ ଆଉ ଏବଂ ଆପଣଙ୍କ ଦୁର୍ବଳତା ଦେଖି ମୋର ବି ଦୁର୍ବଳତା ପଳେଇ ଆସିଲା ଇତିହାସ ଉପରେ। ଧନ୍ୟବାଦ। ଆକ୍ଚୁଆଲି ମୋର ଯଦିଓ ଓଡ଼ିଶାରେ ପୁରୀ ଜିଲ୍ଲାରେ ଜନ୍ମ, କିନ୍ତୁ ଭୁବନେଶ୍ୱରରେ କୁହାଯାଏ ବର୍ନ ଆଣ୍ଡ ବ୍ରଟଅପ୍। ସୋ ଭୁବନେଶ୍ୱର ସହରକୁ ନେଇକରି ଅନେକ ନଷ୍ଟାଲଜିକ୍ ମେମୋରିଜ୍ ରହିଛି, ବହୁତ ଲୋକଙ୍କର ରହିଛି। ଭୁବନେଶ୍ୱର ବର୍ତ୍ତମାନ ଅଲ୍ଟ୍ରା ମଡ଼ର୍ଣ୍ଣ ହେଇଗଲାଣି, to be metro maybe in coming 10 to 5 years. କିନ୍ତୁ ଭୁବନେଶ୍ୱର ଇତିହାସ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଭୁବନେଶ୍ୱରକୁ ନର୍ମାଲି ଆମେ କହିଲେ ଏକାମ୍ର କ୍ଷେତ୍ର ବହୁତ ଲୋକ ଜାଣିଛନ୍ତି। କିନ୍ତୁ ମୁଁ ଯାହା ଅଫ୍ ରେକର୍ଡ଼ ଆପଣଙ୍କ ସହିତ କଥା ହେଉଥିଲି, ଭୁବନେଶ୍ୱରରେ ନୌବାଣିଜ୍ୟ ଇତିହାସର ପ୍ରମାଣ ମିଳିବା ବା ମ୍ୟାରିଟାଇମ୍ ହିଷ୍ଟ୍ରି ଭୁବନେଶ୍ୱରରେ ଡେଭଲପ୍ ହେଇଥିଲା ଗୋଟେ ସମୟରେ। ମ୍ୟାରିଟାଇମ୍ ଆଉ ଭୁବନେଶ୍ୱର କହିଲେ ବିଶ୍ୱାସ ହେଉନି, କିନ୍ତୁ ଭୁବନେଶ୍ୱରରେ ନାଳ ନର୍ଦ୍ଦମା ବହୁତ କମ୍, ଗୋଟେ ନଦୀ ଯାଇଛି, ଦୟା ନଦୀ, that is famous. କିନ୍ତୁ ଭୁବନେଶ୍ୱରରେ ନୌବାଣିଜ୍ୟ ଇତିହାସ ଅଛି ବୋଲି କ'ଣ ପ୍ରମାଣ ଏକ୍ଜାକ୍ଟଲି, ନା ଖାଲି ସେଟା ଲେଖା ଉପରେ ନିର୍ଭର କରୁଛି?
ଯଦି ଆମେ ଭୁବନେଶ୍ୱରର ଇତିହାସକୁ ଯିବା, ବର୍ତ୍ତମାନ ଭୁବନେଶ୍ୱରର କଳେବର, ବର୍ତ୍ତମାନ ଯେଉଁ ନ୍ୟୁ କ୍ୟାପିଟାଲ ସିଟି, ତାକୁ ଦେଖିଲେ ଲାଗିବନି ଯେ ଏଠି କିଛି ନୌବାଣିଜ୍ୟ, ଯେଉଁଟାକି ମାରିଟାଇମ୍ ହିଷ୍ଟ୍ରି ବୋଲି ଆମେ କହୁଛେ, ଯେ ଏଠି ମାରିଟାଇମ୍ ହିଷ୍ଟ୍ରିର ପୁଣି ଭୁବନେଶ୍ୱରରେ ତାର କିଛି ମାନେ ଏତେ ଆକ୍ଟିଭିଟିସ୍ ଥିଲା, ସମ୍ପର୍କ ଥିଲା। କିନ୍ତୁ ଆମେ ବର୍ତ୍ତମାନ ଭୁବନେଶ୍ୱରକୁ, ନ୍ୟୁ ଭୁବନେଶ୍ୱରକୁ ଗୋଟେ କର୍ପୋରେଟ୍ ସିଟି, ଗୋଟେ ଆଉ ଟେମ୍ପୁଲ ସିଟି ହେଇକି ନାହିଁ। ଟେମ୍ପୁଲ ସିଟିଟା ଲୁଚିଗଲା।
ମନ୍ଦିର ତ ଭାଙ୍ଗି ସାରିଲାଣି।
ମନ୍ଦିର ଭାଙ୍ଗି ସାରିଲାଣି, ମନ୍ଦିର ଭାଙ୍ଗି ସାରିଲାଣି। ଆଉ ସେଇ ଯେଉଁ ଆମ୍ବିଏନ୍ସଟା, ଯେଉଁ ଟେମ୍ପୁଲ ସିଟିର ଯେଉଁ ଆମ୍ବିଏନ୍ସ, ଓଡ଼ିଶାରେ ଆମେ ଭାବୁଥିଲେ ଯେ ଭୁବନେଶ୍ୱରରେ ପ୍ରଥମ ହିଁ ସବୁ ମନ୍ଦିର ତିଆରି ହେଇଥିଲା। ଭୁବନେଶ୍ୱରର ଯେଉଁ ତିନୋଟି ମନ୍ଦିର, ଶତ୍ରୁଘ୍ନେଶ୍ୱର, ଭରତେଶ୍ୱର, ଲକ୍ଷ୍ମଣେଶ୍ୱର, ଏ ତିନୋଟି ମନ୍ଦିର ହେଉଛି ଭୁବନେଶ୍ୱର ସିଟି ଲିମିଟ୍ସ ଭିତରେ ପ୍ରଥମ ମନ୍ଦିର, ଓଡ଼ିଶାର ପ୍ରଥମ ମନ୍ଦିର। କିନ୍ତୁ ରିସର୍ଚ୍ଚ ଯେତେବେଳେ ଡେଭଲପ୍ ହେଇଗଲା, ତାପରେ ଜଣାପଡ଼ିଲା ଯେ ନାଇଁ, ୟା ପୂର୍ବରୁ ମଧ୍ୟ ମହେନ୍ଦ୍ରଗିରିରେ, ଭୁବନେଶ୍ୱରରେ ମହେନ୍ଦ୍ରଗିରି ଯେଉଁ ପାରଳାଖେମୁଣ୍ଡି ପାଖରେ, ହଁ, ସେଇଠି ମଧ୍ୟ କୁନ୍ତି ମନ୍ଦିର ହେଉଛି ସବୁଠୁ ଓଲ୍ଡେଷ୍ଟ ଟେମ୍ପୁଲ।
ପାରଳାଖେମୁଣ୍ଡି।
ଏବେ ରିସେଣ୍ଟଲି ଆର୍କୋଲୋଜିକାଲ ଏକ୍ସକାଭେସନରୁ ଜଣାପଡ଼ିଲା ଯେ that is the oldest temple in Odisha. କିନ୍ତୁ ଯଦି ଭୁବନେଶ୍ୱରର ନୌବାଣିଜ୍ୟ, ଭୁବନେଶ୍ୱର ଇତିହାସ କହିଲେ ଏଇଟା ଗୋଟେ ବହୁତ ବଡ଼ ସବଜେକ୍ଟ ହୋଇଯାଉଛି। ତେଣୁ ଆମେ ଯଦି ଟିକେ ମାଇକ୍ରୋ ଲେଭେଲକୁ ଯିବା, ଭୁବନେଶ୍ୱରର ମ୍ୟାରିଟାଇମ୍ ହିଷ୍ଟ୍ରି, କଲଚରାଲ ହିଷ୍ଟ୍ରି, ଭୁବନେଶ୍ୱରର ରିଲିଜିୟସ୍ ହିଷ୍ଟ୍ରି, ଆମେ ଏମିତି ପାର୍ଟ ପାର୍ଟ କରିଦେବା, ତାହେଲେ ଆମକୁ
ଆଜି ସାର୍ ଆମେ ବିଶେଷ କରି ମ୍ୟାରିଟାଇମ୍ ହିଷ୍ଟ୍ରି ବିଷୟରେ କଥା ହେବା, because ସବୁ ସବଜେକ୍ଟ ବିଷୟରେ ଯଦି କଥା ହେବା, ମେ ବି ଆମ ଭିଉଅର୍ସ ଟିକେ କନେକ୍ଟ କରିପାରିବେନି, ପଡ଼କାଷ୍ଟ ବହୁତ ଲମ୍ବା ହେଇଯିବ। ପ୍ରଥମ ମୁଁ ଜାଣିବା ପାଇଁ ଚାହିଁବି ଯେ ଭୁବନେଶ୍ୱରର ନାମକରଣ ହେଲା, because ଆମେ ଶୁଣିଛେ ଏକାମ୍ର କ୍ଷେତ୍ର କୁହାଯାଏ, ଏକ ଆମ୍ରର ଗୋଟେ ପ୍ରଜାତିର ବହୁତ ଆମ୍ବ ଗଛ ଥିଲା, ସୂର୍ଯ୍ୟକିରଣ ପଡ଼େନି ଏବଂ ଆମ୍ବ ଆଚ୍ଛାଦିତ ଥିଲା ସେ ଯେଉଁ ଓଲ୍ଡ ଟାଉନ୍, ପୁରୁଣା ଭୁବନେଶ୍ୱରରେ, ସେଥିପାଇଁ ଏକ ଆମ୍ରରୁ ଏକାମ୍ର ହେଲା। କିନ୍ତୁ ଭୁବନେଶ୍ୱର ନାମକରଣ କ'ଣ ପାଇଁ ହେଲା?
ଭୁବନେଶ୍ୱରର ନାମକରଣ ଦଶମ ଶତାବ୍ଦୀ ପରେ ହିଁ ହେଇଛି ଆଉ ଶୈବ କ୍ଷେତ୍ରଟା ଦଶମ ଶତାବ୍ଦୀ ପରେ ହିଁ ଡେଭଲପ୍ ହେଇଛି। ତାହା ପୂର୍ବରୁ ଭୁବନେଶ୍ୱର ଶୈବ କ୍ଷେତ୍ର ନଥିଲା। ମାନେ ଥାଇପାରେ, କିନ୍ତୁ ତାର ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଆର୍କୋଲୋଜିକାଲ ଏଭିଡେନ୍ସ ଏପର୍ଯ୍ୟନ୍ତ ରିକଭରି କରାହେଇନି। ତା ପୂର୍ବରୁ ଏଇଟା ବୌଦ୍ଧ କ୍ଷେତ୍ରରେ ଥିଲା। ବୌଦ୍ଧ କ୍ଷେତ୍ର ପୂର୍ବରୁ ଜୈନ କ୍ଷେତ୍ର ଥିଲା। ଜୈନ କ୍ଷେତ୍ର ଥିଲା ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ହିନ୍ଦୁ ସେଟଲମେଣ୍ଟ ଥିଲା, କିନ୍ତୁ ଶିବଙ୍କ ଇଏ ବୋଲି କୁହାଯାଇପାରିବ ନାହିଁ। ଯଦି ଆମେ ଶିଶୁପାଳଗଡ଼ ଆମେ ପ୍ରଥମେ ନିଆଯାଇପାରେ। ଶିଶୁପାଳ, ଭୁବନେଶ୍ୱର ଉପକଣ୍ଠରେ ଏମିତି କେତୋଟି ଜାଗା ଅଛି।
ଶିଶୁପାଳଗଡ଼।
ହଁ, ଶିଶୁପାଳଗଡ଼, ଯେଉଁଟାକି ଅଶୋକଙ୍କର ରାଜଧାନୀ ଥିଲା, ଯେଉଁଟାକି ମଧ୍ୟ ଖାରବେଳଙ୍କର ରାଜଧାନୀ ଥିଲା। ଖାରବେଳଙ୍କ ରାଜଧାନୀ ଥିଲା କଳିଙ୍ଗନଗର। କଳିଙ୍ଗନଗରଟା ବି ଠିକ୍ ଥିଲା ସେଇ ଶିଶୁପାଳଗଡ଼। ଆଉ ସେଇଟା ମଧ୍ୟ ଥିଲା ଅଶୋକଙ୍କ ରାଜଧାନୀ, ପ୍ରୋଭିନ୍ସିଆଲ କ୍ୟାପିଟାଲ। ଅଶୋକଙ୍କର ଦୁଇଟା ଯେଉଁ ପ୍ରୋଭିନ୍ସିଆଲ କ୍ୟାପିଟାଲ ଥିଲା, ଗୋଟେ ସମୀପା, ଯେଉଁଟାକି ଜଉଗଡ଼ରେ ଥିଲା, ଆଉ ଗୋଟେ ଥିଲା ଭୁବନେଶ୍ୱର ତୋଷାଳୀରେ। ଆଉ ସେତେବେଳେ ମଧ୍ୟ ଗୋଟେ ବଡ଼ ଅର୍ବାନ୍ ସେଟଲମେଣ୍ଟ ଭୁବନେଶ୍ୱରରେ ଥିଲା ବୋଲି ଶିଶୁପାଳଗଡ଼ରେ ଯେଉଁ ଆର୍କିଓଲୋଜିକାଲ ଏକ୍ସକାଭେସନ୍ ହେଇଥିଲା, ଆନସିଏଣ୍ଟ ଇଣ୍ଡିଆ ଉପରେ ଜଣେ ଲେଡି କାମ କରନ୍ତି, Monica Smith, Cities of Ancient India, ଉପରେ ସେ ହାର୍ଭାର୍ଡ ୟୁନିଭର୍ସିଟିରେ କାମ କରନ୍ତି। ସେ ଆସିକି ଇଣ୍ଡିଆରେ କେତେଟା ସିଟିରେ ସବୁ ଏକ୍ସକାଭେସନ୍ କରିଥିଲେ। ଆଉ ନିଜେ କରିଥିଲେ।
ନିଜେ କରିଥିଲେ ତାଙ୍କ team ନେଇକି?
ନିଜେ କରିଥିଲେ ଟିମ୍ ନେଇକିରି। ଡେକାନ କଲେଜର ଆର୍କୋଲୋଜିର ଅଧ୍ୟାପକ, ଓଡ଼ିଆ ସିଏ, ତା ନାଁ ପ୍ରଦୀପ ମହାନ୍ତି। ପ୍ରଦୀପ ମହାନ୍ତିଙ୍କୁ ନେଇକରି ଡେକାନ କଲେଜ ଯେହେତୁ ଆର୍କୋଲୋଜିରେ one of the best college of Asia, Deccan College ପୁନେର। ତେଣୁ ସେଇ ଡେକାନ କଲେଜର ଟିମ୍କୁ ଆଣିକିରି ଏଠି ଏକ୍ସକାଭେସନ୍ କରେଇଥିଲେ ଆମର ଶିଶୁପାଳଗଡ଼ରେ।
ସେଠୁ କ'ଣ ପ୍ରମାଣ ମିଳୁଛି ଯେ ମ୍ୟାରିଟାଇମ୍ ହିଷ୍ଟ୍ରି ରହୁଛି ବୋଲି ଭୁବନେଶ୍ୱର ସହିତ?
ହଁ, ସେଠି ପୁରା ଆପଣ ଇଏ ମିଳିଲା, ଟେରାକୋଟା ଅବଜେକ୍ଟ ମିଳିଲା ଆଉ ଜୈନ ଯକ୍ଷୀ ମିଳିଲେ। ତାପରେ ସେଇଠୁ ଜଣାପଡ଼ିଲା ଯେ ଏଇଟା ଗୋଟେ once upon a time it was a trading center. Roman ମୁଦ୍ରା ମଧ୍ୟ ମିଳିଲା ଶିଶୁପାଳଗଡ଼ରୁ। ସେଇଠୁ ଏଷ୍ଟାବ୍ଲିଶ ହେଲା ଯେ ଏ ସିଟିର ଆମେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରର ସାଉଥ୍ ଇଷ୍ଟ ଏସିଆ ସହିତ କନେକ୍ସନ୍ ଏଷ୍ଟାବ୍ଲିଶ ହେଇପାରିନି, କିନ୍ତୁ 2000 ବର୍ଷ ତଳେ, ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2000 ବର୍ଷ ତଳେ ମଧ୍ୟ ଭୁବନେଶ୍ୱରର କନେକ୍ସନ୍ ଥିଲା ରୋମ୍ ସହିତ, ଡାଇରେକ୍ଟ କନେକ୍ସନ୍।
ପାଣିପଥଟା କୋଉଟା ଥିଲା?
ପାଣିପଥ ଥିଲା ଦୟା ୱାଜ୍ ଦ ମାନେ ଟ୍ରେଡିଂ ସେଣ୍ଟର। ଦୟା ରିଭର ଯେଉଁଟା ଆମେ ଦେଖୁଛେ, ଯେଉଁଟା ବାଳକାଟିରୁ ବାହାରିଛି, ବାଳକାଟିରୁ ବାହାରିକିରି ଯାଇଛି ଏଠୁ ଧଉଳି ହେଇକିରି କୋରଖି ମୁଣ୍ଡିଆ, ଲବଣଗିରି, ଜଟଣୀର ଯେଉଁ ଲବଣଗିରି, କୋରଖି ମୁଣ୍ଡିଆ ହେଇକିରି ସେଇଟା ଯାଇକି ମିଶିଛି ଭୋରାଶୈଳ, ମାନେ ବିଶ୍ୱନାଥ ମୁଣ୍ଡିଆ, ଯେଉଁ ଡେଲାଙ୍ଗ, ଡେଲାଙ୍ଗର ବିଶ୍ୱନାଥ ମୁଣ୍ଡିଆ, ସେଇପଟେ ହେଇକିରି ଯାଇକି ମିଶିଛି କେଉଁଠି? ବ୍ରହ୍ମଗିରି ପାଖରେ କୋକଲଗଡ଼। ସେଠି ତିନିଟା ନଈ ମିଶିଛି। ଦୟା, ଲୁଣା, ରାଜୁଆ, ତିନିଟା ନଈ ସେଠି ମିଶିଛି। ରତ୍ନଚିରା, ଚାରିଟା ନଈ। ସେଇ ଯେଉଁ ଚାରିଟା ନଈ ମିଶିଛନ୍ତି, ଦୟା ବି ସେଠି ମିଶିଛି। ସେଇଠି ଚିଲିକା ସହିତ କୋକଲଗଡ଼ ହେଉଛି ଚିଲିକାର ଶେଷ ନୌଘାଟି, ତାପରେ ଆଉ ଘାଟି ନାହିଁ। ତେଣୁ ସେଟା that was a naval center, Kokalgarh, Brahmagiri ପାଖରେ, ବ୍ରହ୍ମଗିରିରୁ 9 କିଲୋମିଟର। ତେଣୁ ଏଇ ଯେଉଁ ଦୟା ନଦୀ ଥିଲା, that was the trading route for Bhubaneswar, ଯେଉଁଟାକି ତାର ଗୋଟେ ସବସିଡାରୀ ରିଭର ଥିଲା ଗଙ୍ଗୁଆ।
ଗଙ୍ଗୁଆ, ଯୋଉଟା ଗଙ୍ଗୁଆ ନାଳ ବୋଲି କୁହାଯାଏ।
ଗଙ୍ଗୁଆ ନାଳ, ଗଙ୍ଗୁଆ ନାଳ ହେଇଯାଇଛି ବର୍ତ୍ତମାନ ସେଟା, ଯୋଉଟାକି ଲୋକ ପୋତି ହେଇକିରି ଏନକ୍ରୋଚମେଣ୍ଟ କରିକି ଚାରିଆଡ଼େ ଆପାର୍ଟମେଣ୍ଟ ହେଇକିରି ପାଇଖାନା ପାଣି ସେଟା ନଷ୍ଟ ହେଇଯାଇଛି।
ପାଇଖାନା ପାଣି, sewage ପାଣି ଯାଉଛି।
ସେଟା ସବସିଡାରୀ ରିଭର। ହିଣ୍ଟରଲ୍ୟାଣ୍ଡରୁ, ଓଡ଼ିଶାର ଅଭ୍ୟନ୍ତରରୁ ଭୁବନେଶ୍ୱରରେ ଆସିକି ମାନେ ପ୍ଲମ୍ବର ରହୁଥିଲେ, ମାନେ ଇଏ ରହୁଥିଲେ, ମୋଚିମାନେ ରହୁଥିଲେ, କାର୍ପେଣ୍ଟର ରହୁଥିଲେ। ବିଭିନ୍ନ ଅର୍ବାନାଇଜେସନ୍ ଡେଭଲପ୍ ହେଇଥିଲା ବୋଲି କେମିତି ପ୍ରମାଣ ମିଳୁଛି? ଏଠି ବିଭିନ୍ନ ବର୍ଗର ଲୋକ ଥିଲେ। ଅର୍ବାନାଇଜେସନ୍ ସେଇଥିରେ ଡେଭଲପ୍ ହୁଏ ଯେତେବେଳେ ବିଭିନ୍ନ ଟ୍ରେଡ୍ର ଲୋକ ଆସି ଗୋଟେ ଜାଗାରେ ଠୁଳ ହେବେ। ଏଠି ଜୈନ ଧର୍ମାବଲମ୍ବୀମାନେ ଆସୁଥିଲେ, ମାନେ ଫଳ ବିକାଳି ଆସୁଥିଲେ, ସୁନା ବିକାଳି ଆସୁଥିଲେ, ବଣିଆ, ସବୁ ଟ୍ରେଡ୍ର ଲୋକ ଏଇ ଜାଗାରେ।
କ'ଣ ୱାଟର ପାଥ ଦେଇକି ଆସୁଥିଲେ ନା ରୋଡ?
ନା, ସେମାନେ ଯେହେତୁ ହିଣ୍ଟରଲ୍ୟାଣ୍ଡ ଏଟା ଥିଲା, ମାନେ ଏଠୁ ବାଇ ରୋଡ କନେକ୍ସନ୍ ଥିଲା, ଯୋଉ ବିଭିନ୍ନ ଜାଗାରୁ ଓଡ଼ିଶାର ଅଭ୍ୟନ୍ତରରୁ ସବୁ ଜିନିଷପତ୍ର ଗୁଡ଼ାକ ଏକ୍ସପୋର୍ଟ ମ୍ୟାଟେରିଆଲ, ସେଗୁଡ଼ା ସବୁ ଗଙ୍ଗା ନାଳ ଜରିଆରେ ଆସିକି ଶିଶୁପାଳଗଡ଼ରେ କନେକ୍ଟ ହେଉଥିଲା। ଗଙ୍ଗୁଆ ହେଉଛି ଗୋଟେ ଶାଖା ରିଭର ଦୟାର। ଦୟାଟା ଡାଇରେକ୍ଟ ଚିଲିକାରେ କନେକ୍ଟ ହେଇଥିଲା ଓଭରସିଜ୍ ଟ୍ରେଡିଂ ପାଇଁ। ତେଣୁ this was the trading routes, ଯେଉଁପଟେ ସବୁ କିଣା ବିକା ନେବା ଆଣିବା ହେଉଥିଲା। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଗହମ, ବିରି, ମୁଗ, ସୁନା ମଧ୍ୟ, ମାନେ ସମ୍ବଲପୁର ହୀରାକୁଦରୁ, ହୀରାକୁଦ କାହିଁ କୁହାଯାଏ? ସେଠି ହୀରା ବେଶୀ ମିଳେ ବୋଲି। ଇଂରେଜ ଐତିହାସିକମାନେ ମଧ୍ୟ ପ୍ରମାଣ ଦେଇଛନ୍ତି ଯେ ସେଠି ହୀରା ବହୁତ ମିଳେ ଏକ୍ସପୋର୍ଟ ମ୍ୟାଟେରିଆଲର, ପୃଥିବୀରେ ବହୁତ କମ୍ ଜାଗାରେ ଏମିତି ହୀରା ମିଳେ, ସେଥିପାଇଁ ହୀରାକୁଦ। ସେଇଠୁ ମଧ୍ୟ ଯେଉଁଟା ମାନେ ଟ୍ରାନ୍ସ ଓସେନିକ୍ ଇଏ ଯେଉଁଟା ରିଭର ରୁଟ୍ ଯେଉଁଟା ମହାନଦୀ, ସେଇପଟେ ମହାନଦୀରେ ସବୁ ହୀରାକୁଦରୁ ସବୁ ଜିନିଷ ଆସୁଥିଲା।
ଆଉ ଗୋଟେ କଥା ଜାଣିବାର ଅଛି, ଇଣ୍ଟରେଷ୍ଟିଂ କଥା ଆପଣ କହିଲେ, ଏ ଯୋଉ କଳିଙ୍ଗ ଯୁଦ୍ଧ ହେଇଥିଲା, ଯେତେବେଳେ ଅଶୋକ ଇନଭେଡ୍ କଲେ ଓଡ଼ିଶା, ଯୋଉ କହନ୍ତି ଦୟାନଦୀ ରକ୍ତ ରଞ୍ଜିତ ହେଇଯାଇଥିଲା ସେ ମାଟି, ଏଇ ଯୋଉ ଜଳପଥ ଦେଇକରି ନୌବାଣିଜ୍ୟ ହଉଥିଲା, ଅଶୋକଙ୍କ ଆସିବା ପୂର୍ବରୁ ହଉଥିଲା ନା ପରେ ହଉଥିଲା?
ଅଶୋକଙ୍କ ଆସିବାର ବହୁ ପୂର୍ବରୁ ଓଡ଼ିଶା ମାରିଟାଇମ୍ ବିଶ୍ୱ ପ୍ରସିଦ୍ଧ ହେଇସାରିଥିଲା। ଆଉ that was the reason, ମୁଖ୍ୟ ରିଜିନ୍, ଓଡ଼ିଶାର ଅର୍ଥନୈତିକ ପ୍ରଗତି ହେଇଥିଲା। ଓଡ଼ିଶାର ଜନଜୀବନ, ଓଡ଼ିଶାର ଧାର୍ମିକ ସାଂସ୍କୃତିକ ଭାବଧାରା ନୌବାଣିଜ୍ୟ ସହିତ କନେକ୍ଟେଡ଼ ଥିଲା। ଆଉ ମଗଧରେ କିନ୍ତୁ ସେଇ ଜିନିଷଟା ହେଇନଥିଲା। ମଗଧ ଥିଲା ଗୋଟେ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି। ତେଣୁ ମଗଧ ସମ୍ରାଟ ଅଶୋକ ସବୁବେଳେ ଈର୍ଷାନ୍ୱିତ ଥିଲେ, ଯେହେତୁ ଓଡ଼ିଶା ନୌବାଣିଜ୍ୟରେ ଏତେ ପ୍ରସିଦ୍ଧ, ଓଡ଼ିଶାର ପୁରା overseas connection, even South Africa, ଦକ୍ଷିଣ ଚାଇନା ସାଗର, ଅଷ୍ଟ୍ରେଲିଆ, ମଙ୍ଗୋଲିଆ, ରୋମ୍ ସହିତ ନୌବାଣିଜ୍ୟ ଓଡ଼ିଶାର ଥିଲା। ତେଣୁ ଧନଧାନ୍ୟରେ ପୂରଣ ହେଇଯାଇଥିଲା, ପୁରୀ ଉଠିଥିଲା ଓଡ଼ିଶା ପୁରା ଏକଦମ, ମାନେ ଓଡ଼ିଶାର ଗଙ୍ଗାସାଗରଠୁ ଗୋଦାବରୀ ପର୍ଯ୍ୟନ୍ତ ନୌବାଣିଜ୍ୟରେ ଏତେ ଉନ୍ନତି ହେଇଥିଲା। ଅଶୋକଙ୍କ ଆସିବା ପୂର୍ବରୁ ଓଡ଼ିଆ ଜାତି ନୌବାଣିଜ୍ୟରେ ନିଜକୁ ପୁରା ମାନେ ବିଶ୍ୱ ପ୍ରସିଦ୍ଧ କରିସାରିଥିଲା। ଗ୍ରୀକମାନଙ୍କ ସହିତ କନେକ୍ସନ୍ କରିବା ପାଇଁକି, ଓଭରସିଜ୍ କନେକ୍ସନ୍ କରିବା ପାଇଁ ଅଶୋକଙ୍କ ପାଖରେ କିଛି ନଥିଲା, ରୁଟ୍ କିଛି ନଥିଲା।
ରୁଟ୍ ନଥିଲା।
ରୁଟ୍ କିଛି ନଥିଲା। ତେଣୁ he was looking for a trading route, ଯେଉଁଟାକି ସିଏ ଏକ୍ସପାଣ୍ଡ କରିପାରିବେ, ବୈଦେଶିକ ଇଏ ସହିତ, ଗ୍ରୀକ୍ ସହିତ, ରୋମାନ ସହିତ ଲିଙ୍କ କରିପାରିବେ। ତେଣୁ ସେ ତାମ୍ରଲିପ୍ତ ମାନେ ଯେଉଁଟାକି ଗୋଟେ ଓଡ଼ିଶାର ସବୁଠୁ ବିଶ୍ୱ ପ୍ରସିଦ୍ଧ ବନ୍ଦର ତାମ୍ରଲିପ୍ତ ବନ୍ଦରକୁ ସେ ମାନେ ଆଖି ଆଗରେ ରଖିକି ଓଡ଼ିଶାକୁ ସେ ଆକ୍ରମଣ କରିବାକୁ ଚାହିଁଲେ।
ଆମେ ଭୁବନେଶ୍ୱର ମାରିଟାଇମ୍ ହିଷ୍ଟ୍ରି ବିଷୟରେ ଯେହେତୁ କଥା ହେଉଛେ, ମୁଁ ଗୋଟେ ବର୍ଷେ ତଳେ ନ୍ୟୁଜ୍ ଚ୍ୟାନେଲ୍ ପାଇଁ ଗୋଟେ ଇଭେଣ୍ଟ କରୁଥିଲି। ସେଥିରେ ଗୋଟେ ପ୍ରଶ୍ନ ମୁଁ ପଚାରିଲି, ଭୁବନେଶ୍ୱର କେଉଁ ଜାଗାରେ ବୋଇତାଳି ମନ୍ଦିର ଅଛି? ଆଉ 99% ଅଡ଼ିଏନ୍ସ କହିପାରିଲେ ନାହିଁ, ସେମାନେ ଶୁଣି ବି ନଥିଲେ। ଆଉ ମୋତେ ବି ଭାରି ଖୁସି ଲାଗିଲା ଯାହା ଗୋଟେ ନୂଆ ତଥ୍ୟ ମୁଁ ଲୋକଙ୍କୁ ଦେଲି। ସୋ ବୋଇତାଳି ମନ୍ଦିର ଅଛି ଓଲ୍ଡ ଟାଉନ୍ ଏରିଆରେ। ଏଇ ଯେ ଯେଉଁ ବୋଇତାଳି ମନ୍ଦିରର କ'ଣ ତାତ୍ପର୍ଯ୍ୟ?
ତାର ବୋଇତାଳ ମନ୍ଦିରର ଆର୍କିଟେକ୍ଚର ଇଟସେଲ୍ଫ ହେଉଛି, it is a structural depiction of the maritime history. Odisha ବୋଇତ ଭଳିଆ ତିଆରି ହେଇଥିଲା ବୋଲିକି ତାକୁ କୁହାଯାଏ ବୋଇତାଳୁ ମନ୍ଦିର। କିନ୍ତୁ ସେଠି ଯେଉଁ ଆର୍କିଓଲୋଜିକାଲ ଯେଉଁ ମରା ହେଇଛି, ଯେଉଁ ନେମ୍ ପ୍ଲେଟ୍ ମରା ହେଇଛି, ସେଠି ଲେଖା ହେଇନି ବୋଇତାଳ ମନ୍ଦିର ବୋଲି, ସେଠି ଲେଖା ହେଇଛି ଶିଶିରେଶ୍ୱର ମନ୍ଦିର, 8th century.
ସେଟା ତାର ଅନ୍ୟତ୍ର ନାମ, ଅନ୍ୟ ନାମ କୁହାଯାଏ।
ଅନ୍ୟ ନାମ। ଶିବଙ୍କୁ ଡେଡିକେଟେଡ୍ ଟୁ ଶିବ, ଶିଶିରେଶ୍ୱର। ତେଣୁ ଶିଶିରେଶ୍ୱର ମନ୍ଦିର ବୋଇତ ସେ ଜଣା, ସେଇଥିପାଇଁ ଜଣାପଡ଼ୁଛି ଅଷ୍ଟମ ନବମ ଶତାବ୍ଦୀ ବେଳକୁ ଓଡ଼ିଶାର ନୌବାଣିଜ୍ୟକୁ ଓଡ଼ିଶାର ଶିଳ୍ପୀମାନେ, କଳାକାରମାନେ ଯେମିତି କୋଣାର୍କ ମନ୍ଦିରରେ ସ୍ଥାନ ଦେଇଥିଲେ, ସେମିତି ଭୁବନେଶ୍ୱରରେ ଯେଉଁ ମନ୍ଦିର ନିର୍ମାଣ ହେଇଥିଲା ସେଥିରେ ମଧ୍ୟ ସେ ସେଥିରେ ସ୍ଥାନ ଦେଇଥିଲେ। ଅଷ୍ଟମ ନବମ ଶତାବ୍ଦୀ ବେଳକୁ it was in the declining state. 10th century ବେଳକୁ ଓଡ଼ିଶା ନୌବାଣିଜ୍ୟ ଆଉ କିଛି ନାହିଁ। ଅଲରେଡ଼ି ନଷ୍ଟ ହେଇଗଲାଣି। ତେଣୁ ମୁଖ୍ୟ କାରଣ ହେଉଛି arrival of the Cholas and Arabians.
ତାର ମୁଖ୍ୟ କାରଣ କ'ଣ?
ଚୋଳମାନେ ହିଁ ଆମର ଓଡ଼ିଆ ନୌବାଣିଜ୍ୟକୁ ନଷ୍ଟ କରିଦେଲେ। ଦଶମ ଶତାବ୍ଦୀରେ ସେମାନେ ଟେକ୍ ଓଭର କରିନେଲେ। ଓଡ଼ିଆ ନୌବାଣିଜ୍ୟର ମେନ୍ ଯେଉଁଟାକ ସେଣ୍ଟର ଥିଲା ଜାଭା, ବାଲି, ସୁମାତ୍ରା, ବୋର୍ନିଓ, ଦକ୍ଷିଣ ପୂର୍ବ ଏସିଆଟା। ଦକ୍ଷିଣ ପୂର୍ବ ଏସିଆକୁ ରାଜା ରାଜ ଚୋଳ, he was a very powerful king, he was a very powerful king and very powerful in naval. ତେଣୁ ସିଏ ତାଙ୍କର ନାଭାଲଟା ଏତେ ପାୱାରଫୁଲ୍ ଥିଲା, ଓଡ଼ିଆ ନୌବାଣିଜ୍ୟକୁ ସେ ରଖେଇ ଦେଲେନି। ତେଣୁ ସେ ତାଙ୍କ ସାଙ୍ଗରେ କମ୍ପିଟ୍ କରିପାରିଲେନି ଓଡ଼ିଆ ବଣିକମାନେ। ଆଉ ଜଳଦସ୍ୟୁ ଇଏ ତାକୁ ବି ସେମାନେ ସଷ୍ଟେନ୍ କରିପାରିଲେନି। ତେଣୁ ସେ ରାଜା ରାଜା ଚୋଳଙ୍କ ପରେ ପରେ ହିଁ 10th century ପରେ ଓଡ଼ିଆ ନୌବାଣିଜ୍ୟ ଡିକ୍ଲାଇନ୍ କଲା। ତାପରେ ଆରବିଆନ ମାନଙ୍କ ଏଣ୍ଟ୍ରି, ଆରବିଆନ ମାନଙ୍କ ଆରବ ଜଳଦସ୍ୟୁ, ସେମାନେ ଓଡ଼ିଆ ନୌବାଣିଜ୍ୟକୁ ଧୂଳିସାତ କରିଦେଲେ ପୁରା। ୟାର ଆରବ ନୌବାଣିଜ୍ୟ, ଏପଟେ ହେଉଛି ଚୋଳ, ରାଜା ରାଜ ଚୋଳ, ମାନେ ଗୋଟେ ବହୁତ ବଡ଼। ଆଉ ସେମାନେ ତାଙ୍କର ବହୁତ ଏଭିଡେନ୍ସ ଅଛି ଦକ୍ଷିଣ ପୂର୍ବ ଏସିଆରେ, ଆମ ଏଭିଡେନ୍ସକୁ ସେ ଲିଭେଇ ଦେଲେଣି। ଆଉ ଓଡ଼ିଆ ନୌବାଣିଜ୍ୟ ଥିଲା ବୋଲି ଦକ୍ଷିଣ ପୂର୍ବ ଏସିଆରେ ବି ଆଉ ବର୍ତ୍ତମାନ ଗଲେ ବି ସେ ମାନେ ଆମକୁ ଆଉ ସ୍ୱୀକାର କରିବେନି। ବର୍ତ୍ତମାନ ମୁଁ ବହୁତ ଐତିହାସିକଙ୍କ ସାଙ୍ଗେ କଥା ହେଇଛି, ଜଣେ ଦୁଇ ଜଣ ୟୁନିଭର୍ସିଟିର ପ୍ରଫେସରଙ୍କ ସାଙ୍ଗରେ ବି ଟଚ୍ରେ ଅଛି, ମାନେ ବାଲି ୟୁନିଭର୍ସିଟିର। ସେମାନେ କହିଲେ ଯେ ଆମେ ଜାଣୁଛୁ ଯେ ଆମେ ହେଉଛୁ ଓଡ଼ିଆ, ପ୍ରକୃତରେ ଆମର ହଜାର ହଜାର ବର୍ଷରୁ ପୂର୍ବପୁରୁଷ ଏଠିକି ଏଇଠି ଅଛନ୍ତି, କିନ୍ତୁ ଆମେ ପ୍ରମାଣ କରିବା ପାଇଁ ଆମ ପାଖରେ କିଛି ଏଭିଡେନ୍ସ ନାହିଁ।
ଆଉ ଅନ୍ୟ କୌଣସି ମନ୍ଦିର ଅଛି କି ଭୁବନେଶ୍ୱର, ବା ଭୁବନେଶ୍ୱର କଥା ଯେହେତୁ ଆମେ କହୁଛେ, ଯୋଉଠି ନୌବାଣିଜ୍ୟର କିଛି ତଥ୍ୟ ମିଳେ?
ବ୍ରହ୍ମେଶ୍ୱର ମନ୍ଦିର। ବ୍ରହ୍ମେଶ୍ୱର ମନ୍ଦିର ଯେଉଁ ଟଙ୍କପାଣି ରୋଡ଼ରେ ଅଛି ବ୍ରହ୍ମେଶ୍ୱର ମନ୍ଦିର। ବ୍ରହ୍ମେଶ୍ୱର ମନ୍ଦିରରେ ଗୋଟେ ଏକଦମ ଫେମସ୍ ଅଛି, ସେଟା ଅବଶ୍ୟ ପଳେଇଛି ଆମର ମ୍ୟୁଜିୟମକୁ ପଳେଇଛି, ଓଡ଼ିଶା ମ୍ୟୁଜିୟମକୁ। ସେ ମନ୍ଦିରରୁ କାଢ଼ି ନିଆହେଇଛି। ହାତୀ ବସିଛି, ହାତୀ ବୋଇତ। ସେଇଥିରୁ ଗୋଟେ ସ୍ପଷ୍ଟ ପ୍ରମାଣ ମିଳୁଛି ହାତୀ was a very integral part of the Odisha maritime trade. ଗୋଟେ ବୋଇତରେ ହାତୀ ବସିଛି ମଝିରେ, ଗୋଟେ ନୁହଁ।
ତାମାନେ ହାତୀମାନଙ୍କୁ ବି ଏକ୍ସପୋର୍ଟ କରା
ଏକ୍ସପୋର୍ଟ କରାହେଉଥିଲା। ତେଣୁ ସେଇଠୁ ଗୋଟେ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ହାତୀମାନେ ମଧ୍ୟ ଗୋଟେ ଟ୍ରେଡିଂର ମ୍ୟାଟେରିଆଲ ଥିଲେ। ଆଉ ପରଶୁରାମେଶ୍ୱର ମନ୍ଦିରରେ ମଧ୍ୟ ରହିଛି, ପରଶୁରାମେଶ୍ୱର ମନ୍ଦିରଟା ପୁରୁଣା ମନ୍ଦିରଟା। ତେଣୁ ଯଦି କଲଚରାଲ ଡେପିକ୍ସନ୍ ବୋଲି ଯାହା କୁହାହେଉଛି, ଯଦି ସେଇଟାକୁ ଆମେ ଇଏ କରିବା, ଭୁବନେଶ୍ୱରର ଦୁଇଟା ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ବ୍ରହ୍ମେଶ୍ୱର ପାଟଣାର, ଆଉ ଗୋଟେ ହେଉଛି ବୈତାଳ ମନ୍ଦିର, ଶିଶିରେଶ୍ୱର ମନ୍ଦିର, ଏ ଦୁଇଟାରେ ସ୍ପଷ୍ଟ ଭାବରେ ଓଡ଼ିଆ ନୌବାଣିଜ୍ୟର ଇଏ ବି ରହିଛି। ଆଉ ଯଦି ଆଉ ଗୋଟେ ଏଭିଡେନ୍ସ ଦେଖିବା, ତାହେଲେ ଖଣ୍ଡଗିରି ଉଦୟଗିରିରେ ଗୋଟେ ଅଛି ରାଣୀ ଗୁମ୍ଫା ଇଏ ପାଖରେ।
ରାଣୀ ଗୁମ୍ଫା।
ରାଣୀ ଗୁମ୍ଫାରେ ମାନେ ଗ୍ରୀକ୍ ସୈନ୍ୟମାନେ ସୁଟ୍ ବୁଟ୍ ପିନ୍ଧିକି ଛିଡ଼ା ହେଇଛନ୍ତି, ଗ୍ରୀକ୍ ସୈନ୍ୟମାନେ। ତେଣୁ ଗ୍ରୀକ୍ ସୈନ୍ୟ ସେତେବେଳେ ଓଡ଼ିଆ ନୌବାଣିଜ୍ୟ, ଓଡ଼ିଆ ସାଧବ ପୁଅ, ଓଡ଼ିଆ ସୈନିକମାନେ ବୁଟ୍ କେବେ ଦିଆ ପିନ୍ଧୁନଥିଲେ।
ପିନ୍ଧୁନଥିଲେ, ଆମେ ତ ଧୋତି ପିନ୍ଧିବା।
ତେଣୁ ଏଇଥିରୁ କ୍ଲିୟରଲି ମାନେ ଜଣାପଡ଼ୁଛି ଯେ ଗ୍ରୀକ୍ ସୈନ୍ୟମାନେ ସେତେବେଳକୁ ଖଣ୍ଡଗିରି ଯେତେବେଳେ ଇଏ କରାହେଲା, ଗ୍ରୀକ୍ ସୈନ୍ୟମାନେ ଅଲରେଡ଼ି ଆସି ସାରିଥିଲେ। ଯୋଉ ହଁ, ଜଳପଥ ଦେଇକି ଆସିଥିଲେ।
ଗ୍ରୀକ୍ ମାନେ କଣ ଜଳପଥ ଦେଇକି ଆସିଥିଲେ?
ତେଣୁ ତାକୁ ଓଡ଼ିଆ ସୈନ୍ୟମାନେ ଦେଖିଛନ୍ତି, ସେମାନେ ବର୍ଣ୍ଣନା କରିଛନ୍ତି ସେମାନେ କ'ଣ ପିନ୍ଧନ୍ତି, ଯେଉଁଟାକି ଓଡ଼ିଆ ଶିଳ୍ପୀ ସେଥିରେ ତାର ରୂପ ଦେଇଛି। ଏଇଟା ହେଉଛି ଯେମିତି କୋଣାର୍କର ଜିରାଫ, କେହି ନା କେହି ଆଣିକି ବିଦେଶୀ ବଣିକ ରାଜାଙ୍କୁ ଭେଟି ଦେଇଛି। ଜିରାଫ ଆମ ଦେଶର ଜନ୍ତୁ ନୁହଁ, ଜିରାଫ ଆମ ଦେଶରେ ମିଳନ୍ତିନି।
ୟୁଜୁଆଲି ଆଫ୍ରିକାରେ ମିଳେ।
ଆଫ୍ରିକାରେ ମିଳନ୍ତି। ସେତେବେଳେ ଯେ ବିଦେଶରୁ ଆସୁଥିଲେ, ରାଜାଙ୍କୁ ଭେଟୁଥିଲେ, ରାଜତନ୍ତ୍ର ଶାସନ ଥିଲା, ସେମାନେ କୌଣସି ନା କୌଣସି ଭେଟି ଦେଇକିରି, କଷ୍ଟଲି ଭେଟି ଦେଇକିରି ସେମାନେ ରାଜାଙ୍କୁ ପ୍ରଭାବିତ କରୁଥିଲେ, ଇମ୍ପ୍ରେସ୍ କରୁଥିଲେ ଯେ ଆମେ ଏଠି ବଣିକ କରିବୁ, ବଣିଜ କରିବୁ।
କରୁଥିଲେ।
ସେଇଭଳିଆ କୌଣସି ନା କୌଣସି ବଣିକ ଆସିକି ବିଦେଶରୁ ଆମର ଓଡ଼ିଶା ରାଜାଙ୍କୁ ଦେଇଥିଲେ ଭେଟି ଜିରାଫ।
ସେ ଖୁସି ହେଇଯାଇଥିଲେ ରାଜା ମହାରାଜା ମାନେ ସବୁ ଜନ୍ତୁ ତାଙ୍କର ପ୍ରିୟ ଥିଲେ। ଆରେ, ଏଭଳିଆ ଗୋଟେ ଜନ୍ତୁ ଅଛନ୍ତି ଏମିତି ଇଏରେ। ତେଣୁ ଜଣାପଡ଼ୁଛି ଆମ ସାଙ୍ଗରେ ସେତେବେଳେ ଆମର ସାଙ୍ଗରେ କନେକ୍ସନ୍ ହେଇଯାଇଥିଲା, ଓଭରସିଜ୍ କନେକ୍ସନ୍, ସାଉଥ ଆଫ୍ରିକା ସହିତ କନେକ୍ସନ୍। ଆଉ ଭୁବନେଶ୍ୱରରୁ ଯେଉଁ ଯକ୍ଷୀଟି ମିଳିଛି ଶିଶୁପାଳଗଡ଼ରୁ, ରୋମାନ ମୁଦ୍ରା ମିଳିଛି, ଚାଇନା ମୁଦ୍ରା ମିଳିଛି ଶିଶୁପାଳଗଡ଼ରୁ।
ମେଟାଲ ମୁଦ୍ରା।
ହଁ, ମୁଦ୍ରା ସବୁ ମିଳିଛି, ଚାଇନା ମୁଦ୍ରା, ରୋମାନ ମୁଦ୍ରା। ଏଥିରୁ ଜଣାପଡ଼ୁଛି ରୋମ, ଚାଇନା ସହିତ ମଧ୍ୟ ଭୁବନେଶ୍ୱରର ସିଧାସଳଖ ବାଣିଜ୍ୟିକ ମାନେ କନେକ୍ସନଟା ଥିଲା।
କଟକକୁ ନେଇକି ଆମେ ବହୁତ ବୁଷ୍ଟ କରୁଛେ। ସେ ଯେଉଁ ବାଇମୁଣ୍ଡଙ୍କ କଥା ଉଠୁଛି, ସେ ଯେଉଁ ଜାଭା, ବାଲି, ସୁମାତ୍ରାର କଥା ହେଉଛି, ଯେତେବେଳେ ୟୁଜୁଆଲି ବାଲିଯାତ୍ରା ହୁଏ, କଟକ କାହିଁକି ଫେମସ୍ ହେଇଗଲା ବାଲିଯାତ୍ରା ପାଇଁ? ଭୁବନେଶ୍ୱର କାହିଁକି ବାଲିଯାତ୍ରା ପାଇଁ ଫେମସ୍ ହେଲାନି? ମାନେ ଯଦି ଏଠି ମ୍ୟାରିଟାଇମ୍ ହିଷ୍ଟ୍ରିର ଏତେ ବଡ଼ ପ୍ରମାଣ ରହିଛି ନା କଟକର ଅଧିକ ପ୍ରମାଣ ଥିଲା?
ନା, କଟକରେ କିଛି ଅଧିକା ପ୍ରମାଣ ନଥିଲା। କଟକଟା ମାତ୍ର 1000 ବର୍ଷର ସହର।
Millennium city.
Millennium city. ଭୁବନେଶ୍ୱରର ଯଦି ଆମେ ଏଭିଡେନ୍ସ ଦେଖିବା, ଆର୍କିଓଲୋଜିକାଲ ଏଭିଡେନ୍ସ, ମିନିମମ୍ 2800 ବର୍ଷ, 2800 ଇୟର୍ସ। କଟକ କେଶରୀ ବଂଶ ରାଜାମାନଙ୍କ ସମୟରେ 1000 ବର୍ଷ ତଳେ ଆସିଲା। ନୃପକେଶରୀ ଆସିଲେ, ବାରବାଟୀ ଦୁର୍ଗ ତିଆରି କଲେ, ତାପରେ କଟକଟା ରାଜଧାନୀ ହେଲା। ମାନେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବଙ୍କ ପର୍ଯ୍ୟନ୍ତ ରାଜଧାନୀ ରହିଲା। ତାପରେ ଭୋଇବଂଶ ରାଜାମାନେ ଆସିଲେ, ସେମାନେ ଖୋର୍ଦ୍ଧାରେ ରାଜଧାନୀ କଲେ। So it was the rule of the dynasty Gajapati of Odisha. Cuttack କଥା ଆମେ ଦେଖିବା, କଟକର ଏଭିଡେନ୍ସ ମାନେ କଟକର ଦୁଇ ତିନିଟା ଜାଗାରେ ମାତ୍ର ଇଏ ଏଭିଡେନ୍ସ ଅଛି। ଆଉ ଯେଉଁ ବାଲିଯାତ୍ରା କୁହାହେଉଥିଲା, କେବଳ କଟକରେ ବାଲିଯାତ୍ରା ହେଉନଥିଲା। ଓଡ଼ିଶାର ବିଭିନ୍ନ ଜାଗାରେ ବାଲିଯାତ୍ରା ହେଉଥିଲା। ମାନେ କେଉଁଠି ହେଉଥିଲା? ବରୁଣେଶ୍ୱର ମେଳା ବି ଗୋଟେ ହୁଏ ଯାଜପୁର ଜିଲ୍ଲାରେ।
ବରୁଣେଶ୍ୱର ମେଳା।
ବରୁଣେଶ୍ୱର ମେଳା ଯାଜପୁର ଜିଲ୍ଲାରେ ଗୋଟେ ହୁଏ, ସେଠି ମଧ୍ୟ ବାଲି ଯାତ୍ରା ହୁଏ, ତାକୁ ବି ବାଲିଯାତ୍ରା କହନ୍ତି। କଟକରେ ଯେଉଁ ବାଲିଯାତ୍ରା, ସେଟା ମଧ୍ୟ ଗୋଟେ ଗବେଷଣା ସାପେକ୍ଷ। କଟକରେ ଯେଉଁଟା ବାଲିକି ଯାତ୍ରା, ଏ ଜର୍ଣ୍ଣି ଟୁ ବାଲି, ତାର ସତ ଇଏ ଅଛି। କିନ୍ତୁ ଓଡ଼ିଶା ଯେହେତୁ ମହାନଦୀ ମୁହାଣରୁ ମାକ୍ସିମମ୍ ଟ୍ରେଡିଂଟା ହେଉଥିଲା, ମହାନଦୀ ମୁହାଣ ଯାଇକି କେଉଁଠି? ପାରାଦୀପରେ।
ପାରାଦୀପରେ।
ଯାହା ସବୁ ଆସୁଥିଲା ତାଳଦଣ୍ଡା କେନାଲ ଜରିଆରେ, ମହାନଦୀ ଜରିଆରେ ସବୁ ଆସି କଟକରେ ପହଞ୍ଚୁଥିଲା। ଯେଉଁଠି ବିକ୍ରି ହେଉଥିଲା, ଯେଉଁ ଦେଶରେ ସବୁ ପଣ୍ୟ ଦ୍ରବ୍ୟ ସେଇ ଜାଗାରେ ସବୁ ବିକ୍ରି ହେଉଥିଲା। ତେଣୁ କଟକ ନୌବାଣିଜ୍ୟ ଯେତିକି ଥିଲା, ତାଠୁ ଆହୁରି ଅଧିକା ଥିଲା ଚିଲିକା ନୌବାଣିଜ୍ୟ। ଦୟାନଦୀ ଥ୍ରୁରେ କନେକ୍ସନ୍ ହେଇଥିଲା ଭୁବନେଶ୍ୱର। ଆଉ କଟକ ସେତେବେଳେ କ୍ୟାପିଟାଲ ନଥିଲା। କଟକ ମାତ୍ର 1000 ବର୍ଷ, ସୋମବଂଶୀ ଯଯାତି ରାଜାମାନଙ୍କ ସମୟରେ କଟକ ଆସିଲା ଫୋରଫ୍ରଣ୍ଟକୁ। ତେଣୁ ରାଜାମାନେ ନଥିଲେ ଆଉ କିନ୍ତୁ ଭୁବନେଶ୍ୱର ଯେଉଁ ରାଜାମାନେ ଥିଲେ, ସେମାନେ ନୌବାଣିଜ୍ୟକୁ ପ୍ରମୋଟ କରୁଥିଲେ। କଟକରେ କିଏ ପ୍ରମୋଟ କରୁଥିଲା? ସୋମବଂଶୀ ରାଜାମାନଙ୍କ ସମୟରେ ନୌବାଣିଜ୍ୟ ପୁରା ଧୂଳିସାତ ହେଇଗଲାଣି, ଆଉ ପ୍ରମୋସନ୍ ସେ କାହାକୁ କରିବେ? ତାପରେ ଗଙ୍ଗବଂଶୀମାନେ ଆସିଲେ। ଗଙ୍ଗବଂଶୀମାନେ ଲ୍ୟାଣ୍ଡ ରୁଟ୍ରେ ବିଜନେସ୍ କଲେ। ସେମାନଙ୍କ ସମୟରେ ଜଳପଥରେ ଆଉ ବିଜନେସ୍ ନାହିଁ, ଅଲରେଡ଼ି ଡୁବିଗଲାଣି ସେତେବେଳକୁ କଳିଙ୍ଗ ନୌବାଣିଜ୍ୟ। ତେଣୁ 10 ସେଞ୍ଚୁରୀ ପରେ ଡିକ୍ଲାଇନିଂ ହେଇଯାଇଛି।
ଭୁବନେଶ୍ୱର ଅଞ୍ଚଳରେ ଯେଉଁ ବୋଟ୍ସ ବ୍ୟବହାର ହେଉଥିଲା, ବୋଇତ ବ୍ୟବହାର ହେଉଥିଲା, ତାର କିଛି ପ୍ରମାଣ ଅଛି ଆମର ଷ୍ଟେଟ୍ ମ୍ୟୁଜିୟମରେ ଏଠି?
ହଁ, ମାନେ ଭୁବନେଶ୍ୱର ଅଞ୍ଚଳରେ ଯେଉଁ ବ୍ୟବହାର ହେଉଥିଲା, ତାର କିଛି ଇଏ ଧବଳେଶ୍ୱରରୁ ମିଳିଛି, କଟକ ଧବଳେଶ୍ୱରରୁ। ସେ ପାଖରେ ଆଗରୁ ବହୁତ ବୋଟ୍ ମେକିଂ ପଏଣ୍ଟ ଥିଲା। ଅବିଭକ୍ତ ପୁରୀ ଜିଲ୍ଲାରେ ଯଦି ଆମେ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ଦେଖିବା, ମଙ୍ଗଳାଯୋଡ଼ିରେ ଗୋଟେ ବୋଟ୍ ମେକିଂ ପଏଣ୍ଟ ଥିଲା। ଚିଲିକା କୂଳରେ ସୋରଣରେ ଥିଲା ବୋଟ୍ ମେକିଂ ପଏଣ୍ଟ। ଏମିତି ସବୁ କେତେଟା ଜାଗାରେ ବୋଟ୍ ତିଆରି ହେଉଥିଲା ପଟାରେ, ସେ ମାନେ ବୋଟ୍ କାରଖାନା ସବୁ ଥିଲା।
ସେ ତ ସବୁ ପଟାରେ ହିଁ କରୁଥିଲେ?
ହଁ, ପଟାରେ ହେଉଥିଲା। ବେଣ୍ଡିଂ କେମିତି ହେଉଥିଲା, ତାର ପ୍ରୋସେସ୍ ବି ସବୁ ଅଛି। ସେ ମଙ୍ଗଳାଯୋଡ଼ିରେ ସବୁଠୁ ବଡ଼ ବୋଟ୍ ମେକିଂ ଗାର୍ଡ଼ ଥିଲା, ସୋରଣରେ ଥିଲା। ଚିଲିକା ଉପକୂଳରେ ଅନେକ ଗାଁରେ ସେ ବୋଟ୍ ମେକିଂ କାରଖାନା ଅଛି। ଚିଲିକାରୁ କେଉଁ ପଟେ ଫିଟୁଥିଲା? ଦୁଇଟା ଜାଗା ଥିଲା, ପାଲୁର।
ପାଲୁର, ହଁ।
ପାଲୁର ହେଉଛି ଇଣ୍ଟରନ୍ୟାସନାଲ ପୋର୍ଟ। ଯୋଡ଼ିଏ ଓଡ଼ିଶାରେ ଯୋଡ଼ିଏ ଇଣ୍ଟରନ୍ୟାସନାଲ ପୋର୍ଟ ଥିଲା ସେତେବେଳକୁ, ଯେତେବେଳକୁ ମାନେ ଖ୍ରୀଷ୍ଟପୂର୍ବ ସମୟରୁ, ଯେଉଁ ସମୟର କଥା ଭୁବନେଶ୍ୱର କଥା କହୁଛେ, ସେ ସମୟରେ ଥିଲା ପାଲୁର। ଭୁବନେଶ୍ୱରରୁ ଯେଉଁ ଟ୍ରେଡିଂ ହେଉଥିଲା ଦୟାନଦୀ ବାଟେ, ସବୁ ପାଲୁର ବନ୍ଦରକୁ ଯାଉଥିଲା। ପାଲୁର ବନ୍ଦରକୁ ପୃଥିବୀର ବିଭିନ୍ନ ଜାଗାକୁ ଯାଉଥିଲା। ତେଣୁ ଏଠୁ ଯେଉଁ ସବୁ ଦ୍ରବ୍ୟ ସଂଗ୍ରହ ହେଇକି ଆସୁଥିଲା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଗଙ୍ଗୁଆ ନାଳ ବାଟେ, ଅନ୍ୟାନ୍ୟ ସବୁ ଜୋର ବାଟେ ଆସିକି ଦୟାନଦୀରେ ଇଏ ହେଉଥିଲା, ସେଇଠି ସବୁ ଅପଲୋଡ଼ ହେଉଥିଲା। ଦୟାନଦୀ ଥିଲା ରାଜଧାନୀ ପାଖରେ ତୋଷାଳୀ। ତେଣୁ ସେଇ ତୋଷାଳୀରୁ ଯାଉଥିଲା ସବୁ ବଡ଼ ବଡ଼ ଜାହାଜରେ। ଜାହାଜରେ ଯାଇ କେଉଁଠି ପହଞ୍ଚୁଥିଲା? ପାଲୁର ବନ୍ଦରରେ। ପାଲୁର ବନ୍ଦରରେ ଆଉ ଗୋଟେ ବଡ଼ ଜାହାଜକୁ ଅପଲୋଡ଼ ହେଉଥିଲା।
ଟ୍ରାନ୍ସଫର ହେଉଥିଲା।
ଟ୍ରାନ୍ସଫର ହେଉଥିଲା। ସେଇ ବଡ଼ ଜାହାଜରେ ଯୋଡ଼ାକ ସବୁ ମାନେ 5 ଡୁଲିଆ, 6 ଡୁଲିଆ, 7 ଡୁଲିଆ, ଫକୀରମୋହନଙ୍କ ଲେଖା ଯେଉଁ ହେଇଛି, 2 ଡୁଲିଆ ଜାହାଜ, 3 ଡୁଲିଆ, 5 ଡୁଲିଆ ପରେ ସବୁ ସମୁଦ୍ରକୁ ଯାଉଥିଲା। ସେଟା ହେଉଛି ଓସେନିକ୍ ଟ୍ରେଡ୍ ପାଇଁ, ଓଭରସିଜ୍ ଟ୍ରେଡ୍ ପାଇଁ। ଏଗୁଡ଼ାକ ହେଉଛି ସବୁ ଇନଲ୍ୟାଣ୍ଡ। ପାଲୁର ହେଉଛି ଇଣ୍ଟରନ୍ୟାସନାଲ ପୋର୍ଟ। ଦୁଇଟା ଇଣ୍ଟରନ୍ୟାସନାଲ ପୋର୍ଟ ଥିଲା। ଗୋଟେ ତାମ୍ରଲିପ୍ତ, ଯେଉଁଟାକୁ ଅଶୋକ କ୍ୟାପଚର କରିଗଲେ, ସେଟା ଥିଲା ୱେଷ୍ଟବେଙ୍ଗଲ ଓଡ଼ିଶା ପୁରା ଲାଷ୍ଟକୁ, ପଶ୍ଚିମ ମେଦିନପୁର, ସରି, ପୂର୍ବ ମେଦିନପୁର। ପୂର୍ବ ମେଦିନପୁର ଜିଲ୍ଲାର ବର୍ତ୍ତମାନ ହେଉଛି ତାମଲୁକ। ସେଟା ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି। ସେଟା ଥିଲା ଓଡ଼ିଶାର, ମାନେ ଯେହେତୁ ସେଟା ବଙ୍ଗଳାର ଭୌଗୋଳିକ ସ୍ଥିତି ଭିତରେ ବର୍ତ୍ତମାନ ରହିଛି, ସେମାନେ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହଁ ବର୍ତ୍ତମାନ ଯେ ସେଟା ଓଡ଼ିଶାରେ ଥିଲା ବୋଲି। କିନ୍ତୁ once upon a time it was a part of the integral part of the Odisha.
ତାପରେ ଗୋଟେ ଇଣ୍ଟରନ୍ୟାସନାଲ ପୋର୍ଟ ତିଆରି ହେଇଥିଲା, ଯେଉଁଟାକି ହେଉଛି ସେଇ ଚିଲିକାରେ ମାଣିକପାଟଣା।
ମାଣିକପାଟଣା।
ଯେଉଁଠିକି ଆମେ ମାନେ ଇଏ କରୁଥିଲେ
ସେଟା ବି ମାଣିକ ଗୌଡ଼ୁଣୀ ନାଁରେ।
ମାଣିକ ଗୌଡ଼ୁଣୀ ନାଁରେ ହେଇଛି। ସେଟା ହେଉଛି ବହୁତ ଡେରିରେ ହେଇଥିଲା, ଆଫ୍ଟର 7 ସେଞ୍ଚୁରୀ। କିନ୍ତୁ ଏଗୁଡ଼ା ହେଉଛି ଖ୍ରୀଷ୍ଟପୂର୍ବ ସମୟର, ଯେତେବେଳେ ଭୁବନେଶ୍ୱରର ନୌବାଣିଜ୍ୟ ଥିଲା, ଖ୍ରୀଷ୍ଟପୂର୍ବ ସମୟରେ ହିଁ ଭୁବନେଶ୍ୱର ନୌବାଣିଜ୍ୟ ଥିଲା।
ସୋ ସାର୍, ବହୁତ ବଢ଼ିଆ ଇନଫର୍ମେସନ୍ ଆପଣ ଦେଲେ। କେତେ ବର୍ଷର ତଥାପି ଅଧ୍ୟୟନ ଅଛି ମାନେ ଏଇ subject ନେଇକି?
ଯାହାହେଲେ ବି Not less than 10 years.
ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରିନଥିଲି ଏତେ ଭଲ ଇନଫର୍ମେସନ୍ ମିଳିବ। ମୁଁ ଆଶା କରୁଛି ଏଇ ପଡ଼କାଷ୍ଟ ଯେଉଁ ଦର୍ଶକମାନେ ଆମର ଶୁଣିବେ, ନିଶ୍ଚିନ୍ତ ତାଙ୍କୁ ଲାଗୁଥିବ ହିଷ୍ଟ୍ରି ଗୋଟେ ବୋରିଂ ସବଜେକ୍ଟ, କିନ୍ତୁ ହିଷ୍ଟ୍ରିକୁ ଇଣ୍ଟରେଷ୍ଟିଂ କରିବା ପାଇଁ ଏକ୍ଜାକ୍ଟଲି କ'ଣ ଫର୍ମୁଲା ଆପଣଙ୍କ ହିସାବରେ?
ନା, ନୂଆ ନୂଆ ଇନଫର୍ମେସନ୍ ଆଉ mysteries behind the history. ତେଣୁ ସେଇଟା ମୁଁ ଭାବୁଛି ହିଷ୍ଟ୍ରିକି ଇଣ୍ଟରେଷ୍ଟିଂ କରିବ।
ଆଚ୍ଛା, ମେମୋରି ବହୁତ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ପାଇଁ?
ନାଇଁ, ମେମୋରି ଏତେଟା ଇମ୍ପୋର୍ଟାଣ୍ଟ ନୁହଁ। ମିଷ୍ଟ୍ରିଜ୍ କ'ଣ ଅଛି ହିଷ୍ଟ୍ରି ଭିତରେ, ସେଇଟା ହେଉଛି ବେଶୀ ଦର୍ଶକ ଆକୃଷ୍ଟ ହେବେ।
ମାନେ ଇତିହାସ ଭିତରେ ମଜାଟାକୁ ଖୋଜିବା ପାଇଁ ପଡ଼ିବ।
ମଜାଟାକୁ ଖୋଜିବା ପାଇଁ ପଡ଼ିବ, ନହେଲେ ହିଷ୍ଟ୍ରି ତ itself is a dry subject, କିନ୍ତୁ ହିଷ୍ଟ୍ରି ଜାଣିବା ଜରୁରୀ।
Why is it's important? ଆପଣ କ'ଣ ଭାବୁଛନ୍ତି? Because ମୁଁ ଯଦି ନୌବାଣିଜ୍ୟ ଇତିହାସ ଭିତରେ ନ ଜାଣିବି, ବା ମୋ କଥା ମୁଁ କହୁନି, ଯଦି ଦର୍ଶକମାନେ ନ ଜାଣିବେ, ଏକ୍ଜାକ୍ଟଲି କ'ଣ ହେବ?
ଏକ୍ଜାକ୍ଟଲି ଏହା ହେବ। ବର୍ତ୍ତମାନ ଗୋଟିଏ କଥା କହିଲେ ସବୁ ଜିନିଷ ବୁଝିପାରିବ। ବର୍ତ୍ତମାନ ଆମେ ଓଡ଼ିଆମାନେ ସମୁଦ୍ରକୁ ଦେଖିଲେ ଡରୁଛେ। ଦିନ ଥିଲା ସାତ ସମୁଦ୍ର ତେର ନଈ ପାର ହେଇକିରି, ଯେତେବେଳେ GPS ବାହାର ନଥିଲା, ରାଡ଼ାର ବାହାର ନଥିଲା, କୌଣସି ସୋଫିଷ୍ଟିକେଟେଡ଼ ନାଭିଗେସନ୍ ଇନଷ୍ଟ୍ରୁମେଣ୍ଟ ବାହାର ନଥିଲା, ପାଲଟଣା ବୋଇତରେ ହଜାର ହଜାର କିଲୋମିଟର, ହଜାର ହଜାର ମାଇଲ, ନଟିକାଲ ମାଇଲ୍ସ ଆଜି ଆଧୁନିକ ଇଏରେ କହୁଛେ ଆମେ, ତାକୁ ପାର ହେଇକି ବେପାର ବାଣିଜ୍ୟ ଯାଇକି କରୁଥିଲେ। ଯେଉଁ କମର୍ସିଆଲ ଜିଲ୍, ଯେଉଁ ଆଡ଼ଭେଞ୍ଚର ସ୍ପିରିଟ୍ ଯେଉଁ ଥିଲା, ଔଦ୍ୟୋଗିକ ମନୋବୃତ୍ତି, ଆଜି ସେଇଟା ଆଜି ନାହିଁ। ସମସ୍ତେ ଚାକିରି ପଛରେ ଗୋଡ଼େଇଛନ୍ତି। ଯଦି ଆମେ ଜାଣିବା, ସମସ୍ତେ କହୁଛନ୍ତି ଗୁଜୁରାଟୀ କମ୍ୟୁନିଟି ହେଉଛନ୍ତି ପୁରା ମାନେ ଇଏ କମ୍ୟୁନିଟି, ବିଜନେସ୍ କମ୍ୟୁନିଟି। ସେୟା ପ୍ରକୃତରେ ନୁହଁ। ଓଡ଼ିଆ କମ୍ୟୁନିଟି ବି ବିଜନେସ୍ କମ୍ୟୁନିଟି। ଏଇଠୁ ସାଧବ ପୁଅମାନେ ଏଇଠୁ ଯାଇକିରି ଏଇ ଭୁବନେଶ୍ୱର ଅଞ୍ଚଳରୁ ପୃଥିବୀ ସାରା ଯାଇକିରି ବ୍ୟବସାୟ ବାଣିଜ୍ୟ କରୁଥିଲେ, ଦିଆନିଆ କରୁଥିଲେ, ଇଣ୍ଟର ମାନେ କମ୍ୟୁନିକେସନ୍ କରୁଥିଲେ ବିଭିନ୍ନ ଭାଷାରେ। କେବଳ ସେମାନେ ତ ଓଡ଼ିଆରେ ଯାଇ କମ୍ୟୁନିକେଟ୍ କରୁନଥିଲେ, ସେଠି ମଧ୍ୟ କ୍ରେଡ଼ିଟ୍ ଆଣୁଥିଲେ, ପୁଣି ବର୍ଷେ ପରେ ଯାଇକି କ୍ରେଡ଼ିଟ୍ ବି ସୁଝୁଥିଲେ। ତେଣୁ ଓଡ଼ିଆ କମ୍ୟୁନିଟି ମଧ୍ୟ ଗୋଟେ ଔଦ୍ୟୋଗିକ ମନୋବୃତ୍ତିରେ ନେଇକି ଯାଉଥିଲା। କମର୍ସିଆଲ ଜିଲ୍, ଆଡ଼ଭେଞ୍ଚର ସ୍ପିରିଟ୍, ଯିବେ ଫେରିବେ ନ ଫେରିବେ ଏସବୁକୁ ଖାତିର ନ କରି ସାତ ସମୁଦ୍ର ତେର ନଈର ଏ ଯେଉଁ ଇଏ ମାନେ ଜୀବଜନ୍ତୁ, ସମୁଦ୍ରର ଯେଉଁ ଗଭୀର ଲହଡ଼ିକି ତାକୁ ପାର ହେଇକିରି, ଜଳଦସ୍ୟୁଙ୍କର ଉପଦ୍ରବକୁ ଇଏ ନ କରିକିରି ସେଇକି ମଧ୍ୟ ହେଇକି ବ୍ୟବସାୟ ବାଣିଜ୍ୟ କରୁଥିଲା। ଯଦି ଆମେ ସେଇଟା ନ ଜାଣିବା, ତାହେଲେ ଆମେ ଗୋଟେ ଏମିତି ସ୍ଲେଭିସ୍ ମେଣ୍ଟାଲିଟି ନେଇକି ଚାଲିବା, ଖାଲି ଚାକିରି କରିବା, କାମ କରିବା। ଆମେ ଏଇ ନୌବାଣିଜ୍ୟ ହେଉଛି ଆମକୁ ସୂଚେଇ ଦେବ ଆଉ ଇନ୍ସପାୟାର କରିବ। ଦିନେ ଓଡ଼ିଆ ଜାତି ମଧ୍ୟ ଥିଲା ଗୋଟେ ଆଡ଼ଭେଞ୍ଚର ସ୍ପିରିଟ୍, ଯେଉଁଠି ଥିଲା ଔଦ୍ୟୋଗିକ ମନୋବୃତ୍ତି ଆମର ବି ଥିଲା। କିନ୍ତୁ ଆମେ ଆଜି ସମୁଦ୍ରକୁ ଦେଖିଲେ ଡରୁଛେ, କାହିଁକିନା ଆମକୁ ସେ ମନୋବୃତ୍ତି ଆଉ ନାହିଁ। ଆଗକୁ ପାହାଡ଼ ହିମାଳୟ ଅଛି, ତାକୁ ଡେଇଁକି ଆମେ ଯିବା। ବିଜନେସ୍ ମାନେ ରିସ୍କ ଅଛି। ଯେଉଁଠି ରିସ୍କ ସେଇଠି ହିଁ ଇନଭଲ୍ଭ ଥାଏ ବଡ଼ ସଫଳତା, ଯେଉଁଟାକି ଆମେ ଓଡ଼ିଆ ଜାତି ବର୍ତ୍ତମାନ we have lost it.
Of course, this is the best answer for my question. ମୁଁ ସେଥିପାଇଁ ଏ ପ୍ରଶ୍ନଟି ପଚାରିଲି, because ମୁଁ ନିଜ ପାଇଁ ପଚାରିନି, ଦର୍ଶକମାନଙ୍କ ପାଇଁ ପଚାରିଛି, and this is the best answer, hopefully. So friends, Ankit Mohapatra ଡାଇରିଜ୍ରେ ମୋ ସହିତ କଥା ହେଉଥିଲେ famous documentary film maker, historian Mister Sambit Patnaik, ଯାହାଙ୍କ ସହିତ ମୁଁ ଅନେକ ବର୍ଷ ଧରି କାମ କରି ଆସିଛି ଏବଂ ତାଙ୍କର ନଲେଜ ନିଶ୍ଚିତ ମୋତେ ଅଭିଭୂତ କରିଛି। History has never been my favourite subject, କିନ୍ତୁ ଜଣେ ଛାତ୍ର ହିସାବରେ, ଜଣେ ଲର୍ଣ୍ଣର ହିସାବରେ, ଜଣେ ଆର୍ଟିଷ୍ଟ ହିସାବରେ ଏବଂ ଜଣେ ପୋଡ଼କାଷ୍ଟର ହିସାବରେ ମୋତେ ସବୁବେଳେ ଲାଗିଛି ସବୁ ବିଷୟକୁ ଆମେ ପ୍ରାଧାନ୍ୟ ଦେବା ଦରକାର। ଫାର୍ଷ୍ଟ ଟାଇମ୍ ଅଙ୍କିତ ମହାପାତ୍ର ଡାଇରିଜ୍ ପୋଡ଼କାଷ୍ଟରେ ଆମେ ହିଷ୍ଟ୍ରିକୁ ନେଇ କିଛି ଟ୍ରାଏ କଲେ ଆଉ ଆପଣଙ୍କର ପ୍ରିୟର ସହର, ମୋର ପ୍ରିୟର ସହର ଭୁବନେଶ୍ୱର ଉପରେ କିଛି ଚର୍ଚ୍ଚା କଲେ। କେମିତି ଲାଗିଲା ଏ ପଡ଼କାଷ୍ଟ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେଉଁ ବିଷୟ, କେଉଁ ଏକ୍ଜାକ୍ଟଲି କେଉଁ ଟପିକ୍ ହିଷ୍ଟ୍ରିର ଆଗକୁ ଜାଣିବାର ଅଛି, ସେ ବିଷୟରେ ଫିଡ଼ବ୍ୟାକ୍ ଦେବେ। ମୁଁ ନିଶ୍ଚୟ ଟ୍ରାଏ କରିବି ବହୁତ ବଢ଼ିଆ ମିଷ୍ଟ୍ରି ଆଉ ହିଷ୍ଟ୍ରି ଉଭୟର ଫ୍ୟୁଜନ୍ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। Thank you, Sambit sir, for coming to my show. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ନେକ୍ସଟ ଟାଇମ୍ ଆଉ ଗୋଟେ କିଛି ଇଣ୍ଟରେଷ୍ଟିଂ ଟପିକ୍ ନିଶ୍ଚିନ୍ତ ନେବା, ଆମ ଅଡ଼ିଏନ୍ସକୁ ହିଷ୍ଟ୍ରି ବିଷୟରେ କିଛି ଏନଲାଇଟେନ୍ କରିବା। ମୋର ବହୁତ କିଛି ଟପିକ୍ସ ବାକି ଅଛି।
Thank you so much.
Thank you so much. ରହିଲି, ନମସ୍କାର।
ନମସ୍କାର।